ନମସ୍କାର, ମୁଁ Narottam Baral, motivational speaker, personal development trainer and educator. ଆଜି ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଶିକ୍ଷଣୀୟ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ପବିତ୍ର ମଦର୍ସ ଡେ ବା ମାତୃ ଦିବସ ଉପଲକ୍ଷେ ଏ ଦୁନିଆର ପ୍ରତ୍ୟେକ ମାଆଙ୍କ ପାଦ ତଳେ ପ୍ରଣାମ କରି ମୋ ଭିଡ଼ିଓ ଆରମ୍ଭ କରୁଛି। ଏ ଭିଡ଼ିଓଟିକୁ ଏ ଦୁନିଆର ପ୍ରତ୍ୟେକ ବାପା ମା' ଓ ତାଙ୍କ ପିଲାମାନେ ଦେଖିବା ନିହାତି ଜରୁରୀ। ଏଥିରେ କୁହାଯାଇଥିବା କାହାଣୀ ଓ ଅମୂଲ୍ୟ କଥା ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କାମରେ ଆସିବ। ଦୁନିଆର ପ୍ରତ୍ୟେକ ବାପା ମା' ତାଙ୍କ ମନରେ ସବୁବେଳେ ଗୋଟିଏ ଆଶା ଓ ଭରସା ରଖିଥାନ୍ତି, ତାହା ହେଲା ମୋ ପୁଅ ବୃଦ୍ଧାବସ୍ଥାରେ ମୋର ସାହାରା ହେବ, ମୋର ଯତ୍ନ ନେବ, ମୋର ଭରଣ ପୋଷଣ କରିବ ଓ ମୋ କଥା ବୁଝିବ। କିନ୍ତୁ ସମୟ ବଦଳିଛି। ବର୍ତ୍ତମାନ ସମାଜରେ ଅନେକ ସ୍ଥାନରେ ବୃଦ୍ଧ ବାପା ମାଆଙ୍କ ଭାଗ୍ୟରେ ଏହା ମିଳୁନି, କାରଣ ସେମାନଙ୍କ ପୁଅମାନେ ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ସେମାନେ ସେଠାରେ ପରିବାର ଛାଡ଼ି ଏକାକୀ ଜୀବନ ବଞ୍ଚୁଛନ୍ତି। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା ପଚାରୁଛି, ଯଦି ପକ୍ଷୀର ଛୁଆ ତା ଦେହରେ ପର ଲାଗିଗଲା ପରେ ସେ ତା ବସାରୁ ଉଡ଼ି ଚାଲିଯାଏ ଓ ତାପରେ ସେ ତା ବାପା ମାଆଙ୍କୁ ଭୁଲିଯାଏ ଓ ପର କରିଦିଏ, ତେବେ ଦୋଷ କାହାର? ଦୋଷ ବା ଭୁଲ କାହାକୁ ଦେବେ, ବାପା ମାଆଙ୍କୁ ନା ତାଙ୍କ ସନ୍ତାନମାନଙ୍କୁ? ଏକଥା ମୁଁ ଏଠାରେ ଆଲୋଚନା କରିପାରିବିନି, କାରଣ ଏହା ସେମାନଙ୍କର ବ୍ୟକ୍ତିଗତ କଥା। କିନ୍ତୁ ମୁଁ ଏଠାରେ ଆପଣମାନଙ୍କୁ ବୃଦ୍ଧ ବାପା ମାଆଙ୍କର ପରିବାର, ଏ ସମାଜ ଓ ସେମାନଙ୍କ ସନ୍ତାନମାନଙ୍କ ପ୍ରତି ପ୍ରକୃତରେ କେତେଟା ଅବଦାନ ଓ ଆବଶ୍ୟକତା ଅଛି ତାହା କହିବି। ମୁଁ ଏଠାରେ ଆପଣଙ୍କୁ ଗୋଟିଏ ସୁନ୍ଦର କାହାଣୀ କହୁଛି, ଯେଉଁଥିରୁ ଆପଣମାନେ ଏହାକୁ ନିଶ୍ଚୟ ବୁଝିପାରିବେ। କାହାଣୀଟି ଗୋଟିଏ ରାଜ୍ୟର ଅନେକ ଦିନ ତଳର କଥା। ଗୋଟିଏ ରାଜ୍ୟରେ ଜଣେ କ୍ରୂର ଓ ଜିଦଖୋର ସ୍ୱଭାବର ରାଜା ଥିଲେ। ସେ କେବଳ କଠୋର ସ୍ୱଭାବର ନଥିଲେ, ବରଂ ଦେଖିବାକୁ କଦାକାର ଓ ଭୟଙ୍କର ଥିଲେ। ସେ ରାଜ୍ୟବାସୀଙ୍କୁ ବହୁତ କଷ୍ଟ ଓ ନିର୍ଯାତନା ଦେଉଥିଲେ। ସେ ଟିକେ ଟିକେ ଭୁଲ ବା ଅପରାଧ ପାଇଁ ଲୋକମାନଙ୍କୁ ମୃତ୍ୟୁଦଣ୍ଡ ଦେଉଥିଲେ। ତେଣୁ ରାଜ୍ୟବାସୀ ତାଙ୍କୁ ବହୁତ ଭୟ କରୁଥିଲେ। ହଠାତ୍ ଦିନେ ରାଜା ମୁଣ୍ଡରେ ଗୋଟିଏ ଅଦ୍ଭୁତ ଖିଆଲ ଆସିଲା। ସେ ଚିନ୍ତା କଲା, ମୋ ରାଜ୍ୟର ସବୁ ବୃଦ୍ଧ ଲୋକ ବା ବୁଢ଼ାବୁଢ଼ୀ ମାନେ କୌଣସି କାମଧନ୍ଦା କରୁନାହାନ୍ତି, ଖାଲି ବସି ଖାଉଛନ୍ତି। ଏମାନଙ୍କର ଆବଶ୍ୟକତା କ'ଣ ଅଛି? ଏମାନଙ୍କୁ ମାରି ଦିଆଯିବା ଦରକାର। ଏକଥା ନିଷ୍ପତ୍ତି ନେଇ ମନ୍ତ୍ରୀଙ୍କୁ ଡକାଇ 2 ଦିନ ଭିତରେ ରାଜ୍ୟରେ ଥିବା ସବୁ ବୁଢ଼ାବୁଢ଼ୀଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ କଲେ। ଏକଥା ନିମିଷକ ମଧ୍ୟରେ ସାରା ରାଜ୍ୟରେ ପ୍ରଚାର ହୋଇଗଲା। ରାଜାଙ୍କର ଏପରି ନିଷ୍ପତ୍ତିରେ ରାଜ୍ୟବାସୀ ଆତଙ୍କିତ ଓ ହତବାକ ହୋଇଗଲେ। କିଛି ଲୋକ ଏହାର ବିରୋଧ କଲେ, କିନ୍ତୁ ରାଜା କାହା କଥା ଶୁଣିଲେ ନାହିଁ। ତେଣୁ ରାଜ୍ୟବାସୀ ନିରୁପାୟ ହୋଇ ନିଜ ନିଜ ବାପା ମାଆଙ୍କୁ ବଞ୍ଚାଇବାକୁ ବିଭିନ୍ନ ଉପାୟ ଚିନ୍ତା କଲେ। କିଏ ଭାବିଲା ଜଙ୍ଗଲ ଭିତରେ ଥିବା ଗୁମ୍ଫାରେ ତା ବାପା ମାଆଙ୍କୁ ଲୁଚେଇ ଦେବ, ତ କିଏ ପୁଣି ଭାବିଲା ଅନ୍ୟ ରାଜ୍ୟକୁ ନେଇ ଲୁଚି ପଳାଇବ। ଏ କଥା ସ୍ଥିର କରି ଲୋକମାନେ ରାତିରେ ନିଜ ବାପା ମାଆଙ୍କୁ ନେଇ ରାଜ୍ୟ ବାହାରକୁ ଯିବାକୁ ଆରମ୍ଭ କଲେ। କିନ୍ତୁ ରାଜାଙ୍କ ଗୁପ୍ତଚର ଏକଥା ରାଜା ଓ ମନ୍ତ୍ରୀକୁ ଜଣାଇଦେଲେ। ବାଟରେ ଯାଉଥିବା ସମୟରେ ଅଧା ବାଟରେ ଧରାପଡ଼ି ସମସ୍ତେ ବନ୍ଦୀ ହେଲେ। କିନ୍ତୁ ଏହା ଭିତରେ ସେ ରାଜ୍ୟର ଜଣେ ଲୋକ ତା ବାପା ମାଆଙ୍କୁ ବଞ୍ଚାଇବାକୁ ଗୋଟିଏ ନୂଆ ଉପାୟ ମନରେ ଚିନ୍ତା କଲା। ସେ ତା ନିଜ ଘର ଭିତରେ ଥିବା ଖଟ ତଳେ ମାଟି ଖୋଳି ଗୋଟିଏ ସୁଡ଼ଙ୍ଗ କରି ସେଥିରେ ତା ବାପା ମାଆଙ୍କୁ ଲୁଚେଇ ଦେଲା। ମନ୍ତ୍ରୀ ଓ ସୈନ୍ୟମାନେ ଆସି ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଲୋକ ଜଣକ ମନ୍ତ୍ରୀକୁ କହିଲା ତା ବାପା ମା' କେଉଁଠି ଭୟରେ ଲୁଚି ପଳାଇଛନ୍ତି। ତାପରେ ରାଜାଙ୍କ ନିର୍ଦ୍ଦେଶରେ ରାଜ୍ୟର ସବୁ ବୁଢ଼ାବୁଢ଼ୀଙ୍କୁ ହତ୍ୟା କରାଗଲା, କିନ୍ତୁ କେବଳ ସେ ଲୋକଟିର ବାପା ମା' ହିଁ ବଞ୍ଚି ରହିଲେ। କିଛି ଦିନ ପରେ ରାଜ୍ୟରେ ମରୁଡ଼ି ହେଲା, ସବୁ ଫସଲ ନଷ୍ଟ ହୋଇଗଲା, ଲୋକେ ଖାଇବାକୁ ପାଇଲେନି, ଚାରିଆଡ଼େ ହାହାକାର ପଡ଼ିଗଲା। ଲୋକମାନେ ତାଙ୍କ ପାଖରେ ଗଚ୍ଛିତ ଥିବା ଖାଦ୍ୟଶସ୍ୟ ଖାଇ ବଞ୍ଚିଲେ। କିନ୍ତୁ କିଛି ଦିନ ପରେ ଲୋକମାନଙ୍କ ପାଖରେ ଥିବା ଖାଦ୍ୟଶସ୍ୟ ମଧ୍ୟ ସରିଗଲା। ରାଜା ଚିନ୍ତାରେ ପଡ଼ିଗଲେ। ଶେଷରେ କିଛି ଉପାୟ ନ ପାଇ ରାଜା ବାଧ୍ୟ ହୋଇ ରାଜଭଣ୍ଡାରରେ ଥିବା ଖାଦ୍ୟଶସ୍ୟ ରାଜ୍ୟର ଲୋକମାନଙ୍କୁ ବାଣ୍ଟିବାକୁ ଆରମ୍ଭ କଲେ। କିନ୍ତୁ ଠିକ୍ ଏହି ସମୟରେ ଯେଉଁ ଲୋକଟି ତା ବାପା ମାଆଙ୍କୁ ଖଟ ତଳେ ଲୁଚାଇ ରଖିଥିଲା, ତା ବାପା ମା' ତାକୁ ଗୋଟିଏ ବୁଦ୍ଧି ଦେଲେ। ତା ପୁଅକୁ ଡାକି କହିଲେ, ତୁ ଯା, ରାସ୍ତାର ଦୁଇ ପାଖ ହଳ କରିଦେଉ। ଯଦି ବର୍ଷା ହୁଏ, ଆମ ରାଜ୍ୟରେ ତ ଗହମ ଚାଷ ହୁଏ, ଯେଉଁ ଗହମ ଦାନା ସେଠାରେ ତଳେ ପଡ଼ିଥିବ ନିଶ୍ଚୟ ଗଜା ହୋଇ ଗଛ ହେବ। କାରଣ ଲୋକମାନେ ଗହମ ରାସ୍ତାରେ ନେଇ ଯାଉଥିବା ସମୟରେ କିଛି ଗହମ ଦାନା ଛିଡ଼ି ତଳେ ପଡ଼ିଯାଇଥାଏ। ଲୋକଟି ତା ବାପା ମାଆଙ୍କ କଥା ଅନୁସାରେ ହଳ କରିବା ଆରମ୍ଭ କଲା। କିନ୍ତୁ ରାଜ୍ୟର ଅନ୍ୟ ଲୋକମାନେ ଏହା ଦେଖି ହସି ଥଟ୍ଟା କରି କହିଲେ, କିଏ ବିଲରେ ହଳ କରେ, ଇଏ ରାସ୍ତା କଡ଼ରେ କ'ଣ ହଳ କରୁଛି? ନିଜ ବାପା ମା' ମରିଯିବା ପରେ ଆ ମୁଣ୍ଡ ବୋଧେ ଖରାପ ହୋଇଗଲାଣି, ଇଏ ପାଗଳା ହୋଇଯାଇଛି। କିନ୍ତୁ ଲୋକଟି ସବୁ କଥା ଶୁଣି କାହାକୁ କିଛି ନ କହି ତା କାମ ସାରି ଘରକୁ ଫେରିଲା। କିଛି ଦିନ ପରେ ବର୍ଷା ହେଲା। ହଳ କରିଥିବା ସ୍ଥାନରେ ଗହମ ଦାନାରୁ ଗଜା ବାହାରି ଗଛ ହେଲା ଓ ତାପରେ କିଛି ଦିନ ପରେ ଗଛ ବଡ଼ ହୋଇ ଗହମ ପାଚି ଅମଳ ସମୟ ମଧ୍ୟ ହୋଇଗଲା। ଏକଥା ରାଜାଙ୍କ କାନରେ ପଡ଼ିଲା। ରାଜା ସେ ଲୋକଟିକୁ ମନ୍ତ୍ରୀ ମାଧ୍ୟମରେ ରାଜନଗରକୁ ଡକାଇଲେ। ତାକୁ ପଚାରିଲେ, ରାଜ୍ୟରେ କି ରାଜଭଣ୍ଡାରରେ କି କାହା ପାଖରେ ବି ଗୋଟିଏ ବି ଶସ୍ୟ ଦାନା ନାହିଁ। ତୋ ପାଖରେ ଶସ୍ୟ ଦାନା ଆସିଲା କେଉଁଠୁ? ତୁ ଏ ଗହମ ଦାନା ପାଇଲୁ କେଉଁଠୁ? ମୋତେ ନ ଜଣାଇ ତୋତେ ଗହମ ଚାଷ କରିବାକୁ କିଏ କହିଲା? ତୋର ଏତେ ବୁଦ୍ଧି ତ ହେବନି, ସତ ମାଗ, ନଚେତ୍ ତୋତେ ଫାଶୀ ଦଣ୍ଡ ଦେବି। ଲୋକଟି ଭୟର ସହ କହିଲା, ମହାରାଜ, ଯଦି ମୋ ମୁଣ୍ଡ ରଖିବେ ମୁଁ ଆପଣଙ୍କୁ ସବୁ ସତ କଥା କହିବି। ମହାରାଜ କହିଲେ, ଠିକ୍ ଅଛି, କହ। ଲୋକଟି କହିଲା, ମହାରାଜ, ମୋ ବାପା ମା' ମରିନାହାନ୍ତି, ସେ ବଞ୍ଚିଛନ୍ତି। ଏକଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଲୋକଟି କେମିତି ତା ବାପା ମାଆଙ୍କୁ ବଞ୍ଚେଇ ରଖିଛି, ସେ ସବୁ କଥା ରାଜାଙ୍କ ଆଗରେ କହିଲା। ରାଜା ସବୁ କଥା ଶୁଣି ସାରିଲା ପରେ କହିଲେ, ମୁଁ ବହୁତ ବଡ଼ ଭୁଲ କରିଦେଲି। ପ୍ରକୃତରେ ଏ ବୃଦ୍ଧ ଲୋକମାନଙ୍କର ହିଁ ଏ ରାଜ୍ୟ ପାଇଁ ଦରକାର। ରାଜା ନିଜ ଭୁଲ ପାଇଁ ଅନୁତାପ କଲେ ଓ ଲୋକଟିକୁ କ୍ଷମା କରିଦେଲେ। ସେହିଦିନରୁ ସେ ରାଜ୍ୟରେ ବୟସ୍କ ଲୋକମାନଙ୍କୁ ଆଦର ଓ ସମ୍ମାନ କରାଗଲା। ଏ କାହାଣୀରୁ ଏହା ଶିକ୍ଷା ମିଳିଲା ଯେ ବୃଦ୍ଧ ପିତାମାତାଙ୍କର ପରିବାର ଏ ସମାଜ ଓ ସନ୍ତାନମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ସେମାନଙ୍କ ଅବଦାନ ଓ ଆବଶ୍ୟକତା ଅମୂଲ୍ୟ ଓ ଅତୁଳନୀୟ, କାରଣ ସେମାନଙ୍କର ଜ୍ଞାନ ଓ ଅଭିଜ୍ଞତା ହିଁ ଆମକୁ ଉଚିତ ମାର୍ଗ ଦେଖାଇଥାଏ। ତେଣୁ ମୁଁ ଏ ଦୁନିଆର ପ୍ରତ୍ୟେକ ପୁଅମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ବୃଦ୍ଧ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ନ୍ତୁନି। ଯେଉଁମାନେ ଛାଡ଼ି ଆସିଛନ୍ତି, ସେମାନେ ସେମାନଙ୍କୁ ନେଇ ଆସନ୍ତୁ। କାରଣ ମଣିଷ ଗୋଟିଏ ଗଛଟିଏ ଲଗାଏ କାହିଁକି? ଫଳ ଆଶାରେ ନା? ଯଦି ସେ ଗଛରୁ ଫଳ ସେ ପାଏ ନା, ତେବେ ଗଛ କ'ଣ ତାକୁ ଛାଇରୁ କେବେ ବଞ୍ଚିତ କରେ କି? ଠିକ୍ ସେହିପରି ଆମେ ବୃଦ୍ଧ ପିତାମାତାଙ୍କ ତ୍ୟାଗ, ଭଲ ପାଇବା, ସଂସ୍କାର ଇତ୍ୟାଦିର ମୂଲ୍ୟ କେବେ ହେଲେ ଆମ ଜୀବନରେ ଦେଇପାରିବାନି। କେବେ ହେଲେ ତାଙ୍କ ଋଣ ସାତ ଜନ୍ମରେ ଚାହିଁଲେ ମଧ୍ୟ ଶୁଝିପାରିବାନି। ଯଦି ଏକଥା ଆମେ ପାରିବାନି, ତେବେ ସେମାନଙ୍କ ଜୀବନର ଶେଷ ବାକିତକ ସମୟରେ ସେମାନଙ୍କୁ ଟିକେ କ'ଣ ଆଶ୍ରୟ ଦେଇପାରିବାନି? ଆମେ ଯଦି ସେମାନଙ୍କ କଥା ବୁଝିବାନି, ଆଉ ସେମାନଙ୍କ କଥା ବୁଝିବ କିଏ? ଶେଷରେ ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଏ ବୃଦ୍ଧାଶ୍ରମ ଆମ ଦେଶର ସଂସ୍କୃତି ନୁହେଁ। କାରଣ ଆମ ଦେଶର ବଡ଼ମାନଙ୍କୁ ସମ୍ମାନ କରାଯାଏ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ସେମାନଙ୍କ ବିଚାର ଓ ପରାମର୍ଶ ଗ୍ରହଣ କରାଯାଏ। ମୁଁ ଏଠାରେ ବୃଦ୍ଧାଶ୍ରମ ଏ ସମାଜ ପାଇଁ ଆବଶ୍ୟକତା ନାହିଁ ବୋଲି କହୁନି। ଯେଉଁମାନଙ୍କ ସନ୍ତାନ ସନ୍ତତି ନାହାନ୍ତି, ସେମାନେ କେଉଁଠି ରହିବେ? ଏହା ଅନେକ ସ୍ଥାନରେ ରହିବାର ଆବଶ୍ୟକତା ମଧ୍ୟ ଅଛି। କିନ୍ତୁ ମୋ ମତରେ ଭବିଷ୍ୟତରେ ଏହା ଆମ ସମାଜ ଉପରେ କିଛି କୁପ୍ରଭାବ ମଧ୍ୟ ପକାଇପାରେ। କାରଣ ପ୍ରଥମରେ ବର୍ତ୍ତମାନ ଯେଉଁମାନେ ନିଜ ବୃଦ୍ଧ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ତାଙ୍କ ପିଲାମାନେ କ'ଣ ଶିଖୁଛନ୍ତି? ସେମାନେ ମଧ୍ୟ ଭବିଷ୍ୟତରେ ତାଙ୍କ ବାପା ମାଆଙ୍କୁ ସେହିପରି ସମାନ ବ୍ୟବହାର ନ ଦେଖାଇବେ ବୋଲି କିଏ କହିବ? ଦ୍ୱିତୀୟରେ, ଏହା ହେବା ଦ୍ୱାରା ସମାଜରେ ଧୀରେ ଧୀରେ ଏହା ଏକ କୁପ୍ରଥା ବା ଡିଆଁ ରୋଗ ପରି ବ୍ୟାପିପାରେ ଓ ସମାଜରେ ବୃଦ୍ଧ ବ୍ୟକ୍ତିଙ୍କ ଆଦର ଓ ସମ୍ମାନ କମିବାର ମଧ୍ୟ ସମ୍ଭାବନା ଆସିପାରେ। ତେଣୁ ସେଥିପ୍ରତି ସମସ୍ତଙ୍କୁ ସତର୍କ ରହିବା ଆବଶ୍ୟକତା ଅଛି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବେ। ଆପଣମାନଙ୍କର ମତ କମେଣ୍ଟ କରି ଜଣାଇବେ। ଯଦି ଏ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟିଏ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।